ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀ ଜିଲ୍ଲାକୁ ଫେରିଲେ 1371 ଜଣ ପ୍ରବାସୀ। 12 ତାରିଖରୁ ଚାଲିବ ଟ୍ରେନ୍। ନୂଆଦିଲ୍ଲୀରୁ 15ଟି ମୁଖ୍ୟ ସହରକୁ ଗଡ଼ିବ ଟ୍ରେନ୍। ଏବଂ ଏଥିସହ ଅନ୍ୟାନ୍ୟ ଖବର। କରୋନା ମୁକ୍ତ ଥିବା ପୁରୀ ଜିଲ୍ଲାକୁ ପୁଣି କରୋନା ଫେରିଛି। ଦୀର୍ଘ 38 ଦିନର ବ୍ୟବଧାନ ପରେ ମହାମାରୀ କରୋନା ପୁରୀକୁ ଛୁଇଁଛି। ଗ୍ରୀନ୍ ଜୋନ୍ରେ ଥିବା ପୁରୀ ଏବେ ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପିପିଲି ଦାନଗଇର ଗାଁ ପରେ ପୁରୀ ସହରରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ ସ୍ୱର୍ଗଦ୍ୱାର ରେଣୁକା ଗଳିରେ ଏକ ଲଜରେ ଗୃହାବଦ୍ଧରେ ରହୁଥିବା 2 ପଶ୍ଚିମବଙ୍ଗ ଫେରନ୍ତା କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ପ୍ରଶାସନ ଏନେଇ ସଜାଗ ରହିଛି। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସୂଚନା ମୁତାବକ ପୁରୀ ସହରର 2 କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସରକାର ସ୍ପଷ୍ଟ କରିଛନ୍ତି। 2 ଆକ୍ରାନ୍ତ ହେଲେ 58 ବର୍ଷର ମହିଳା ଓ 19 ବର୍ଷର ଯୁବକ। 2 ଆକ୍ରାନ୍ତ ମା ପୁଅ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ବାସିନ୍ଦା ଏହି 2 ଆକ୍ରାନ୍ତ ଗତ 5 ତାରିଖରେ ପୁରୀକୁ ଫେରିଥିଲେ। ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳରେ ତାଙ୍କର ଏକ ଲଜ୍ ଥିବାରୁ ସେ ସେଠାକୁ ଫେରିଥିବା କୁହାଯାଉଛି। ପଶ୍ଚିମବଙ୍ଗରୁ ଫେରିଥିବା କଥା ଜଣାପଡ଼ିବା ପରେ ଏହି ବଙ୍ଗୀୟ ପରିବାରକୁ ଗୃହାବଦ୍ଧରେ ରହିବାକୁ କୁହାଯାଇଥିଲା। ରେଣୁକାଗଳିସ୍ଥିତ ପିକ୍ ୱେବ୍ ନାମକ ଏକ ଲଜରେ ସେମାନେ ଗୃହାବଦ୍ଧରେ ରହିଥିଲେ। ଏମାନେ ସନ୍ଦିଗ୍ଧ ଥିବାରୁ ତାଙ୍କ ପରିବାର ତଥା ସ୍ୱାମୀ, ସ୍ତ୍ରୀ ଓ ପୁଅର ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିଲା। ମା ପୁଅଙ୍କ ରିପୋର୍ଟ ପଜିଟିଭ ଆସିଥିବା ବେଳେ ସ୍ୱାମୀଙ୍କ ରକ୍ତ ନମୁନା ରିପୋର୍ଟ ଆସିନଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ବେଳେ ଏହି କଣ୍ଟେନମେଣ୍ଟ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସାନିଟାଇଜ କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 10 ଜଣଙ୍କର କୋଭିଡ ଟେଷ୍ଟ ପାଇଁ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଏତଦ୍ବ୍ୟତୀତ କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ଲାଗି ମଧ୍ୟ ବ୍ୟବସ୍ଥା ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଅଧିକ ହୋଟେଲ ଏବଂ କମ୍ ଘର ରହିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାରେ ପ୍ରଶାସନକୁ ବେଶୀ କିଛି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଦ୍ୱୟଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ପୁରୀ ଟାଉନରେ ସି ବିଚ୍ ସାଇଡ଼୍ରେ ରେଣୁକା ଲେନ୍ରେ ଗତକାଲି ଏକ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି जो ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର 7 ତାରିଖର ଟେଷ୍ଟ ହେଇଥିଲା और ରିପୋର୍ଟ ଆସିଲା, 2 ଲୋକ ପଜିଟିଭ୍ ବାହାରିଛନ୍ତି 3 ମେମ୍ବରରୁ। ସେ ଲେନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଜାଗାରେ ଏସେନ୍ସିଆଲ କମୋଡିଟିର ପ୍ରୋଭିଜନ୍ କରାଯିବ। ଘର କମ୍ ଅଛି, ବେଶୀ ହୋଟେଲ ଅଛି। ହେଲ୍ଥର ଟିମ୍ ମୁତୟନ କରାଯାଇଛି जो ଆକ୍ଟିଭ ସର୍ଭେଲେନ୍ସରେ ସମସ୍ତଙ୍କର ରେଗୁଲାର ପରୀକ୍ଷା କରିବେ। ଆମର ଏ ହୋମ୍ କ୍ୱାରେଣ୍ଟାଇନ୍ ବେଳେ ସେ ଲୋକର ଇନିସିଆଲ ଏକ୍ଜାମିନ୍ जो ହେଇଛି ସେ ହିସାବରେ ଭାଇଲେସନ୍ କରିଛି, ତ ଆମେ ଲିଗାଲ ଆକ୍ସନ୍ ନେବାକୁ ଯାଉଛୁ ତାଙ୍କ ଅଗେନଷ୍ଟରେ ହୋମ୍ କ୍ୱାରେଣ୍ଟାଇନ୍ ନ ମାନିବା ପାଇଁ। ଏବେ ଟାଉନରେ ସର୍ଟେନଲି ଆମେ ଡିକ୍ଲେୟାର କରିଛୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ କିଛି ଦିନ ସମସ୍ତଙ୍କୁ ରହିବାକୁ ପଡ଼ିବ और କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ଆମେ ସତର୍କତା ଅବଲମ୍ବନ କରିବାର ଅଛି। ସେ ଦୋନୋ ପେସେଣ୍ଟ ଭଲରେ ଥିଲେ, କଣ୍ଟାକ୍ଟ କଲା ପରେ ତାଙ୍କର कोई ସିମ୍ପଟମ୍ ନଥିଲା और ଅସିମ୍ପଟୋମେଟିକ୍ ହିସାବରେ ତାଙ୍କୁ ଫିର୍ ବି ସିଫ୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ और ତାଙ୍କର ଦେହ ଭଲ ଅଛି। କଣ୍ଟାକ୍ଟ ଟ୍ରେସିଂରେ ଜଣାପଡ଼ିଛି ତାଙ୍କ ପରିବାରରେ ଜଣେ ମେମ୍ବର और ତାଙ୍କର ଷ୍ଟାଫ୍ ମେଡ୍ ସେ ହିସାବରେ କ୍ଲୋଜ୍ କଣ୍ଟାକ୍ଟ ଅଛି ପାଖାପାଖି 5 6, 6 ଇନଫ୍ୟାକ୍ଟ, ଆଣ୍ଡ ବାକି 4 କେସ୍ और ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହିସାବରେ जो ମେଡ୍ର ଫ୍ୟାମିଲି ଅଛି ତାଙ୍କୁ ଆମେ ଟେଷ୍ଟ ପାଇଁ ନେଇଯାଇଛୁ और ତାପରେ और ବି कोई କେସ୍ ଜଣାପଡ଼ିବ ତ ତାଙ୍କୁ ବି ଆମେ ଗଭର୍ଣ୍ଣମେଣ୍ଟ ପଲିସି ହିସାବରେ ଟେଷ୍ଟ ପାଇଁ ରଖିବୁ। ମୋର ଏକ ରିକ୍ୱେଷ୍ଟ ରହିବ ସମସ୍ତ ଟାଉନ୍ ଲୋକଙ୍କୁ, ପ୍ୟାନିକ୍ ବିଲକୁଲ କରିବା ନାହିଁ, ଲେକିନ୍ ମାସ୍କର ବ୍ୟବହାର, ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ଆଣ୍ଡ ବାହାରୁ कोई ବି ଆସିଲେ ଲୋକ ଯଦି कोई ଲୁଚିକରି ଆସନ୍ତି ଆମକୁ ଇନଫର୍ମେସନ୍ ଦେବେ। ନିଜକୁ ଆଇନ ହାତ ନେବାର ନାହିଁ, ସମସ୍ତେ ମିଳିମିଶି ଏଇ ମୁକାବିଲା କରିବା ଚ୍ୟାଲେଞ୍ଜର ଚୁନୌତିର।
ମହାମାରୀ ନିମନ୍ତେ ଜାରି କଟକଣାରେ ସାମାନ୍ୟ କୋହଳ ହେବା ପରେ ଏପର୍ଯ୍ୟନ୍ତ 1371 ଜଣ ପ୍ରବାସୀ ଜିଲ୍ଲାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପ୍ରବାସୀ ପୂର୍ବରୁ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଥିବା ବେଳେ ବାକି ପ୍ରବାସୀଙ୍କୁ କୃପାଜଳ ଇଞ୍ଜିନିୟରିଂ କଲେଜ ପରିସରରେ ଜିଲ୍ଲା ଅଭ୍ୟର୍ଥନା କେନ୍ଦ୍ରରେ ପଞ୍ଜୀକରଣ କରାଯାଇ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଉଛି। ପୁରୀ ଏକ ଜନଗହଳିପୂର୍ଣ୍ଣ ସହର ହୋଇଥିବାରୁ ଅନ୍ୟ ରାଜ୍ୟରୁ ଏଠାକୁ ଫେରୁଥିବା ବାସିନ୍ଦାମାନଙ୍କୁ ବାଧ୍ୟତାମୂଳକ ଭାବେ 21 ଦିନ ପର୍ଯ୍ୟନ୍ତ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି। ଏହିଭଳି ଆନୁଷଙ୍ଗିକ ବ୍ୟବସ୍ଥା ଥିବା ସରକାରୀ ହଷ୍ଟେଲଗୁଡ଼ିକରେ ସେମାନଙ୍କୁ ରଖାଯିବା ନିମନ୍ତେ ବନ୍ଦୋବସ୍ତ କରାଯାଇଛି। ସହରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ରହିବା ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। ଏତଦ୍ବ୍ୟତୀତ ସଙ୍ଗରୋଧ କେନ୍ଦ୍ର ଭାବେ କେତେକ ହୋଟେଲକୁ ସରକାରୀ ଭାବେ ଚିହ୍ନଟ କରାଯାଇଛି। ହୋଟେଲ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ଇଚ୍ଛୁକ ବ୍ୟକ୍ତି ଆବଶ୍ୟକୀୟ ଦେୟ ଦେଇ ରହିପାରିବେ ବୋଲି ପରାମର୍ଶ ଦିଆଯାଇଛି। ଲକଡାଉନ ଜାରି ରହିଥିବା ବେଳେ କରୋନା ମହାମାରୀ ମୁକାବିଲା ନିମନ୍ତେ ଜିଲ୍ଲାବାସୀଙ୍କ ସହଯୋଗକୁ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି। ସଚେତନତା ଓ ସହଯୋଗ ମାଧ୍ୟମରେ କରୋନା ମୁକାବିଲା ସମ୍ଭବ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଭିଡ ମହାମାରୀରେ ମୁକାବିଲା କରୁଥିବା ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। 3-4 ଦିନରୁ ଆମର ଡିଷ୍ଟ୍ରିକ୍ଟରେ ମାଇଗ୍ରେଣ୍ଟ ଯେଉଁ ଆମର ଭାଇ ଭଉଣୀ ଯେଉଁ ବାହାରେ ଅଛନ୍ତି, ତାଙ୍କର ଆସିବାର ସିଷ୍ଟମ୍ ଷ୍ଟାର୍ଟ ହେଇଛି। ଏବେ ସୁଦ୍ଧା ପାଖାପାଖି 1371 ଲୋକ ଆମ ଜିଲ୍ଲାରେ ଆସିଛନ୍ତି और ସମସ୍ତେ ଆମକୁ ସହଯୋଗ କରିଛନ୍ତି। ୱେଦର it is registration ହଉ, ପ୍ରାୟର ଷ୍ଟାର୍ଟ କରିବା ପୂର୍ବ ହଉ, या फिर ଷ୍ଟେଟ୍ରେ ଆସିଲା ପରେ ଡିଷ୍ଟ୍ରିକ୍ଟ ରିସେପସନ୍ ସେଣ୍ଟରରେ ଆସିବା ହଉ, ଯେଉଁଠି ମେଡ଼ିକାଲ ସ୍କ୍ରିନିଂ ହୁଏ, ତାଙ୍କର ସବୁ ବ୍ଲକ୍ ପାଇଁ ସେଗ୍ରିଗେସନ୍ ହୁଏ और ଆସିକରି ତାଙ୍କର କ୍ୱାରେଣ୍ଟାଇନ୍ ଫଲୋ କରିବା ହଉ, ସମସ୍ତଙ୍କର ସହଯୋଗ ରହିଛି और ଗାଁ ଗହଳିର ଲୋକ, ସହର ଲୋକ ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆମର ପୁରୀ ଟାଉନରେ ରାଜ୍ୟ ସରକାରର ପଲିସି ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ର ପଲିସି ଅଛି, ଲେକିନ୍ ଯେଉଁ ଟାଇପ୍ର ଭେରାଇଟି ଲୋକ ଆସନ୍ତି, ବିଶେଷ କରି ଆମର ପଶ୍ଚିମବଙ୍ଗାଲରୁ ଲୋକ ବହୁତ ଆସନ୍ତି, ସୁରତର ବି କିଛି ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ଏଇସବୁ ଦେଖିକରି और ଡେନ୍ସିଟି ଯେଉଁ ଆମର ଟାଉନ୍ର ଅଛି, ରାଜ୍ୟରେ ସବୁରୁ ବେଶୀ ଡେନ୍ସିଟି ବାଲା ସିଟି ଆମର ପୁରୀ, ଏଇସବୁ ଫ୍ୟାକ୍ଟକୁ ମନେ ରଖିକରି ଆମେ ଜିଲ୍ଲା ପ୍ରଶାସନ ଲେଭେଲରେ ଡିସାଇଡ଼୍ କରିଛୁ, ଯେଉଁ ବି ଆମର ବାହାରରୁ ଅଦର ରାଜ୍ୟରୁ ଆସିବେ, ତାକୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବୁ, ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବୁ ନାହିଁ। ହଁ, ସେ ଭିତରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଆମ ପାଖରେ ହୋଟେଲର ଅପସନ୍ ବି ରହିବ, ପେଡ୍ କ୍ୱାରେଣ୍ଟାଇନ୍ର ଅପସନ୍ ବି ରହିବ ଡେଡିକେଟେଡ୍। ଯେଉଁ ଲୋକ ଭଲ କ୍ୟାପେବଲ୍ ଲୋକ ଅଛନ୍ତି, ଯେଉଁ ଇଣ୍ଡିଭିଜୁଆଲ ରୁମ୍ ଚାହୁଁଛନ୍ତି, ବେଟର୍ ହୋଟେଲର ଫ୍ୟାସିଲିଟି ଚାହୁଁଛନ୍ତି, ସେଇଟା ହୋଟେଲରେ ରଖିବାର ପ୍ରୋଭିଜନ୍ ରହିବ। ଲେକିନ୍ 21 ଡେଜ୍ ତାକୁ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ ପ୍ରଶାସନରେ। और ସମସ୍ତେ ମାଇଗ୍ରେଣ୍ଟ ଯେଉଁ ବି ଆସିବାକୁ ଚାହୁଁଛନ୍ତି, ଏଇ ଜିନିଷକୁ ମନେ ରଖିବେ, ଆସିବା ପୂର୍ବ ଡିଆର୍ସିରେ ଆପ୍ରୋଚ୍ କରିବେ, ସେଠାରୁ ମ୍ୟୁନିସିପାଲିଟିର କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିକି ଯେଉଁ ବି ଅପସନ୍ ଅଛି, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମର ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ORS hostel ଅଛି। ତ ପାଖାପାଖି ଆମେ 1000 ଲୋକଙ୍କର ବ୍ୟବସ୍ଥା କରୁଛୁ। ଯଦି ଆସିଲେ, ବେଶୀ ଆସିଲେ ତ ବି ଆମେ ବ୍ୟବସ୍ଥା କରିପାରିବୁ और ସମସ୍ତଙ୍କର ଆମକୁ ସହଯୋଗ ରହିବ ଏଇ ବାବଦ और ସହର ସମସ୍ତେ ମିଶିକରି ଆମେ ମହାମାରୀର ଭଲରେ ମୁକାବିଲା କରିପାରିବୁ।
ଭାରତୀୟ ରେଳବାଇ ମେ 12 ତାରିଖଠାରୁ 15ଟି ରୁଟ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ ବୋଲି ରବିବାର ରେଳ ମନ୍ତ୍ରାଳୟ କହିଛି। ଏହି ଟ୍ରେନ୍ଗୁଡ଼ିକ ନୂଆଦିଲ୍ଲୀରୁ ଭୁବନେଶ୍ୱର, ଆସାମରୁ ଦିବ୍ରୁଗଡ଼, ତ୍ରିପୁରାରୁ ଅଗରତାଲା, ପଶ୍ଚିମବଙ୍ଗର ହାୱଡ଼ା, ବିହାରର ପାଟନା, ମଧ୍ୟପ୍ରଦେଶର ବିଳାସପୁର, ଝାଡ଼ଖଣ୍ଡର ରାଞ୍ଚି, ଆନ୍ଧ୍ରପ୍ରଦେଶର ସିକନ୍ଦରାବାଦ, କର୍ଣ୍ଣାଟକର ବେଙ୍ଗାଲୁରୁ, ତାମିଲନାଡୁର ଚେନ୍ନାଇ, କେରଳର ତିରୁଅନନ୍ତପୁରମ, ଗୋଆର ମଡଗାଁଓ, ମହାରାଷ୍ଟ୍ରର ମୁମ୍ବାଇ ସେଣ୍ଟ୍ରାଲ, ଗୁଜୁରାଟର ଅହମ୍ମଦାବାଦ ଓ ଜାମ୍ମୁ କାଶ୍ମୀରର ଜାମ୍ମୁ ତତ୍ୱୀକୁ ଚଳାଚଳ କରିବ। ଦିଲ୍ଲୀରୁ ଏହିସବୁ ଷ୍ଟେସନକୁ ଟ୍ରେନ୍ ଯିବା ଆସିବା କରିବ। ସମୁଦାୟ 15 ଯୋଡ଼ା 30ଟି ଟ୍ରେନ୍ ଚଳାଚଳ କରିବ। ଏହି ସାମୟିକ ଟ୍ରେନ୍ ଚଳାଚଳ ପାଇଁ ମେ 11 ଅପରାହ୍ନ 4ଟାରୁ ଟିକଟ ବୁକିଂ ଆରମ୍ଭ ହୋଇଛି। ଯାତ୍ରୀମାନେ କେବଳ ଆଇଆରସିଟିସି ୱେବସାଇଟ୍ ମାଧ୍ୟମରେ ଟିକଟ ବୁକିଂ କରିବେ। ଏଥିରେ କୌଣସି ପ୍ରକାର ସଂରକ୍ଷଣ ବ୍ୟବସ୍ଥା ରହିବ ନାହିଁ। ରେଳ ଷ୍ଟେସନ ଟିକଟ ବୁକିଂ କାଉଣ୍ଟର ବନ୍ଦ ରହିବ। କୌଣସି ପ୍ରକାର ଟିକଟ କାଉଣ୍ଟର ଖୋଲିବ ନାହିଁ। ଏପରିକି ପ୍ଲାଟଫର୍ମ ଟିକଟ ବିକ୍ରି ହେବ ନାହିଁ। ବୈଧ ଟିକଟଧାରୀ ଯାତ୍ରୀଙ୍କୁ ଷ୍ଟେସନକୁ ଯିବା ଲାଗି ଅନୁମତି ଦିଆଯିବ। ଯାତ୍ରୀମାନେ ମୁହଁରେ ମାସ୍କ ପିନ୍ଧିବେ। ଟ୍ରେନରେ ଚଢ଼ିବା ପୂର୍ବରୁ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଯେଉଁମାନଙ୍କଠାରେ କରୋନା ସଂକ୍ରମଣ ଲକ୍ଷଣ ନଥିବ, ସେମାନଙ୍କୁ କେବଳ ଟ୍ରେନରେ ଚଢ଼ିବାକୁ ସୁଯୋଗ ଦିଆଯିବ। ଟ୍ରେନର ସମସ୍ତ କୋଚ୍ ଶୀତତାପ ନିୟନ୍ତ୍ରିତ ଏବଂ ରାଜଧାନୀ ଏକ୍ସପ୍ରେସ ସହିତ ଏହାର ମୂଲ୍ୟ ପ୍ରାୟ ସମାନ। ଟ୍ରେନ୍ ଅଳ୍ପ କେତୋଟି ସ୍ଥାନରେ ରହିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ରେଳବାଇ ଅଧିକ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ।
ଅର୍ଥାଭାବ ଯୋଗୁଁ ଅଭାବ ଅନଟନରେ ଗତି କରୁଛନ୍ତି ବଡ଼ଶଙ୍ଖ ନିକଟରେ ଥିବା ଶତାଧିକ ଉଠା ପରିବା ଦୋକାନୀ। କରୋନା କଟକଣା ଯୋଗୁଁ ଏପ୍ରିଲ 14 ତାରିଖରୁ ସମସ୍ତ ଉଠା ଦୋକାନୀମାନଙ୍କୁ ଖୋଲିବା ନିଷିଦ୍ଧ କରାଯାଇଥିଲା। ପରିବା ଦୋକାନ ଖୋଲାଯିବାରୁ ଅନେକ ଲୋକ ଗହଳିକୁ ଦେଖି ପ୍ରଶାସନ ଉଠା ଦୋକାନୀ ପରିବା ଦୋକାନୀକୁ ବନ୍ଦ କରିଦିଆଯାଇଛି। ସେହି ପରିବା ଦୋକାନୀମାନଙ୍କୁ ଠେଲାଗାଡି ସାହାଯ୍ୟରେ ବିକ୍ରି କରିବା ନିମନ୍ତେ ଜିଲ୍ଲା ପ୍ରଶାସନ କହିଥିଲେ। ଉଠା ପରିବା ଦୋକାନୀମାନେ ଠେଲାଗାଡିରେ ବିକିବା ସମ୍ଭବ ହୋଇନପାରିବାରୁ ବିଭିନ୍ନ ଅର୍ଥ ଅନଟନରେ ଗତି କରୁଛନ୍ତି। ଦୀର୍ଘ ଏକ ମାସ ଧରି ପରିବା ବେପାରୀମାନେ କରୋନା କଟକଣା ଯୋଗୁଁ ବେପାର କରିପାରୁନାହାନ୍ତି, ଯାହାଫଳରେ ଭୋକ ଉପାସରେ କଲବଲ ହେବା ସହ ବଡ଼ଶଙ୍ଖ ରୋଡ ନିକଟରେ ଧାରଣା ଦେଇଥିଲେ। ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଇଥିଲେ ମଧ୍ୟ ଉଠା ଦୋକାନୀମାନଙ୍କ ନିମନ୍ତେ କିଛି ସହଯୋଗ କରୁନାହାନ୍ତି। ଏପରି ଯଦି ଆଗକୁ ରହେ, ତାହେଲେ ଉଠା ବ୍ୟବସାୟୀମାନେ ଭୋକ ଉପାସରେ କଲବଲ ହେବା ସହ ନିଜ ପରିବାର ମଧ୍ୟ ରାସ୍ତାରେ ଛିଡା ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ମୋର ଜିଲ୍ଲା ପ୍ରଶାସନକୁ ବିନମ୍ର ଅନୁରୋଧ, ମୁଁ ମୁଣ୍ଡିଆ ମାରି କହୁଛି, ଆପଣ ଆମେ ଖାଇବାକୁ ପାଉନୁ। ଆଜକୁ 55 ଦିନ ହେଲା ଖାଇବାକୁ ପାଉନୁ। ସରକାର ବର୍ତ୍ତମାନ ଡିଣ୍ଡୁଆ ପିଟୁଛନ୍ତି ଯେ ଆଗ ଜୀବିକା ଆଗ ଜୀବନ ପଛରେ, କିନ୍ତୁ ଇଏ ସରକାର ଏ ପ୍ରଶାସନ କେମିତି କହୁଛି କିପରି ଆମକୁ ଉଠା ଉଠାଇ ନେବା ପାଇଁ? ବର୍ତ୍ତମାନ ତ ଆମର ଚାଲିଛି, ଲକଡାଉନ ଚାଲିଛି, ଆମେ ବର୍ତ୍ତମାନ ନାହୁଁ, କେମିତି କେବିନ ଉଠାଇବୁ? ଗୋଟେ କେବିନ ଉଠାଇବେ ବର୍ତ୍ତମାନ 2000 ଟଙ୍କା ଦରକାର। ଥରେ ଉଠେଇବୁ 2000 ଟଙ୍କା, ରଥ ପୁଣି ଉଠେଇବୁ 2000, ଚାରିଆଡ଼େ କୋଉଠୁ ଆଣିବୁ ଆଜ୍ଞା? ଆମେ ଖାଇବୁ କୋଉଠୁ? ପିଲାମାନେ ଖାଇବାକୁ ପାଉନାହାନ୍ତି, କଣ କରିବୁ? ଆପଣ ବର୍ତ୍ତମାନ ଆଜି ମ୍ୟୁନିସିପାଲିଟି ଡାକୁଛୁ, ଉଠାଇ ନିଅନ୍ତୁ, ଉଠାଇ ନିଅନ୍ତୁ, କଣ କରିବୁ ଆଜ୍ଞା? ମୁଁ ବିନମ୍ର ଅନୁରୋଧ କଲେକ୍ଟର ମହାଶୟକୁ, ଆପଣ ବିଚାର କରିବେ।
ସାର୍, ଏମାନେ ଆମର ଆସିକି 3 ମାସ ଉପରେ ହେଇଗଲାଣି, ଦୋକାନ ବନ୍ଦ ଅଛି, ଟଙ୍କାକର ଇନକମ୍ ନାହିଁ ଆଜ୍ଞା। ପରିବା ବାଲା ଯେଝା ବାଟରେ ଯିଏ ଇନକମ୍ କରିକି ଚଳୁଛନ୍ତି। ପ୍ରଶାସନ ଆସିଲା, ଆମକୁ ଧମକପୂର୍ଣ୍ଣ ଭାବେ ଦୋକାନ ଭାଙ୍ଗିଦେବା ଉପରେ କଥା କହିକି ଦୋକାନ ଉଠାଅ। ମାନେ ଆମେ କ'ଣ କରିବୁ ଆଜ୍ଞା? 3 ମାସ ହେଲାଣି, ଇନକମ୍ ଟଙ୍କାକର ନାହିଁ। ଜେସିବି ଲଗେଇକି କହୁଛନ୍ତି ଆମେ ତମ ଦୋକାନ ଭାଙ୍ଗିକି ଗୁଣ୍ଡ କରିଦେବୁ, ଇଏ କରିଦେବୁ, ତମକୁ ଇଏ କରିଦେବୁ। ଯଦି ଆଜ୍ଞା ଏଭଳିଆ ଅବସ୍ଥା ହୁଏ ଆଜ୍ଞା, ଓପନ ଚ୍ୟାଲେଞ୍ଜ କରି କହୁଛି, ଜୀବନ ଆତ୍ମାହୁତି ଦବାଟା ସାରା ନିଆଁ ଢାଳିକି ଚଳିଯିବୁ। ଯୋଉ ଚକା ଆସିବ, ଯୋଉ ଜେସିବି ଆସିବ, ତା ଚକା ତଳେ ପ୍ରଥମେ ଶୋଇବି ମୁଁ।
ଓଡ଼ିଶାରେ ଏବେ ଚାଲିଥିବା ଲକଡାଉନ ଯୋଗୁଁ ପୁରୀ ସହର ଜନଶୂନ୍ୟ ହୋଇପଡ଼ିଛି। ଏହା ସାଙ୍ଗକୁ ବେଳାଭୂମି ଓ ସ୍ୱର୍ଗଦ୍ୱାର ମଧ୍ୟ ଲକଡାଉନ ପ୍ରଭାବରେ ଖାଁ ଖାଁ ଲାଗୁଛି। କରୋନା ମହାମାରୀ ଯୋଗୁଁ ଓଡ଼ିଶାରେ ଲକଡାଉନ ଘୋଷଣା ହେବା ପୂର୍ବରୁ ସ୍ୱର୍ଗଦ୍ୱାରରେ ଦୈନିକ 100ଟି ଶବଦାହ ହେଉଥିବାର ସୂଚନା ମିଳିଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ମର ଶରୀରକୁ ଏହି ସ୍ୱର୍ଗଦ୍ୱାରକୁ ନେଇ ଆସୁଥିଲେ ଅନ୍ତିମ ସଂସ୍କାର କରିବା ପାଇଁ। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ ଆତ୍ମାକୁ ଶାନ୍ତି ଲାଭ ହେଉଥିବାର ବିଶ୍ୱାସ ରହିଛି। ଏବେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିବା ଯୋଗୁଁ ସ୍ୱର୍ଗଦ୍ୱାର ମଧ୍ୟ ପ୍ରଭାବିତ ହୋଇଛି। ଏହାର କୁପ୍ରଭାବ ପଡ଼ିଛି ସ୍ୱର୍ଗଦ୍ୱାରରେ ଦୈନିକ କାର୍ଯ୍ୟ କରୁଥିବା କିଛି ପରିବାର ଉପରେ, ଯେମିତିକି ଶବଦାହ କରୁଥିବା କିଛି ପରିବାର ଏବଂ ମୃତ କର୍ମ ଲାଗି ପୂଜା କରୁଥିବା କିଛି ବ୍ରାହ୍ମଣ ପୁରୋହିତ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ସମ୍ପୂର୍ଣ୍ଣ ରୂପେ ହଟିଗଲେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶବଗୁଡ଼ିକ ଏଠାକୁ ଆସି ଦାହ ହୋଇପାରନ୍ତା, ପୁଣି ଚଳଚଞ୍ଚଳ ହୋଇ ଉଠନ୍ତା କୋଟି କୋଟି ଓଡ଼ିଆଙ୍କ ବିଶ୍ୱାସର ଶେଷ ସ୍ଥଳ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ସିଟି ରୋଡ ସ୍ଥିତ ହଲିଡେ ରିସୋର୍ଟ ପରିସରରେ ବେକରୀ ବର୍ତ୍ତି ଆପଣଙ୍କ ନିମନ୍ତେ ନେଇ ଆସିଛି ବେକରୀ ଖାଦ୍ୟ। ଏଠାରେ ହ୍ୱାଇଟ୍ ଲୋଫ 450 ଗ୍ରାମର 30 ଟଙ୍କା ଥିବାବେଳେ 800 ଗ୍ରାମର ହ୍ୱାଇଟ୍ ଲୋଫ 50 ଟଙ୍କା ରହିଛି। ସେହିପରି 450 ଗ୍ରାମର ବ୍ରାଉନ୍ ଲୋଫ 35 ଟଙ୍କା ଥିବାବେଳେ ଭେଜ୍ ପିଜା 50 ଟଙ୍କା ରହିଛି। ଚିକେନ ପିଜା 60 ଟଙ୍କା ଥିବାବେଳେ ଭେଜ୍ ବର୍ଗର 40 ଟଙ୍କା ରହିଛି। ଚିକେନ ବର୍ଗର 50 ଟଙ୍କା ଥିବାବେଳେ ଭ୍ୟାନିଲା କେକ୍ 250 ଟଙ୍କା ରହିଛି। ପାଇନାପଲ କେକ୍ 280 ଟଙ୍କା, ଫ୍ରେଶ ଫ୍ରୁଟ୍ କେକ୍ 280 ଟଙ୍କା, ବ୍ଲାକ୍ ଫରେଷ୍ଟ କେକ୍ 300 ଟଙ୍କା, ଚକୋଲେଟ୍ ଫ୍ୟାଣ୍ଟାସି କେକ୍ 350 ଟଙ୍କା ଓ 200 ଗ୍ରାମ ବାଲା ଚକୋଲେଟି କୁକିଜ୍ 100 ଟଙ୍କା ରହିଛି। ସେହିପରି ହଲିଡେ ରିସୋର୍ଟ ପରିସରରେ ସ୍ପେଶିଆଲ ଅଫର ଫର ଲକଡାଉନ ପିରିୟଡରେ ସ୍ପେଶିଆଲ ଫୁଡ ଆପଣଙ୍କ ନିମନ୍ତେ ନେଇ ଆସିଛି। ଚିକେନ ବିରିୟାନୀ 190 ଟଙ୍କା ଥିବାବେଳେ ଭେଜ୍ ବିରିୟାନୀ 150 ଟଙ୍କା, ତନ୍ଦୁର ଚିକେନ ହାଫ୍ 200 ଟଙ୍କା ଓ ଫୁଲ୍ 400 ଟଙ୍କା। ଚିକେନ ଚାଉମିନ 160 ଟଙ୍କା ଥିବାବେଳେ ଭେଜ୍ ଚାଉମିନ 130 ଟଙ୍କା, ଚିଲି ଚିକେନ 180 ଟଙ୍କା ଥିବାବେଳେ ଭେଜ୍ ମଞ୍ଚୁରିଆନ 150 ଟଙ୍କା ରହିଛି। ଯଦି ଗ୍ରାହକଙ୍କ ନିମନ୍ତେ ଅନ୍ୟ କିଛି ଆଇଟମ ଦରକାର ପଡ଼େ, ତାହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଡର ଦେବାକୁ ପଡ଼ିବ। ଅର୍ଡର ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Contact BP Mishra, 9337357570 2। Mister Chandrakant, phone number 7064125806।
ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହି ସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, ସିଆଇ ଲେନ୍, ପୁରୀ। ପୁରୀ ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ English lab, group discussion, mock interview, show anchoring, news reporting, personality development classes, functional grammar, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338822086, 9861749998।
Celebrate your special days with us at our exotic beach wedding destination. Mahodadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you want it. Enjoy your special days with your near and dear ones with the rhythm of serene waves with us at our heritage resort in Puri. Contact 90900 93466.
GSP ମୋଟର୍ସର ବିଶେଷ ଅଫର। ପାସେଞ୍ଜର ଅଟୋ ଏବଂ ଡାଲା ଅଟୋ ବୁକିଂ କରି ଡେଲିଭରି ପରେ 15,000 ଟଙ୍କାର କ୍ୟାସବ୍ୟାକ୍ ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର୍ସ, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପାୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଜଣେ ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ପିସିଆର ପୋଲିସ। ଘଟଣା ସୂତ୍ରରୁ ପ୍ରକାଶ ଯେ ଦିଗବାରେଣୀ ନିକଟ ବେଳାଭୂମିରେ ଜଣେ ନାବାଳିକା ହାତ କାଟି ଗୁରୁତର ଅବସ୍ଥାରେ ପଡି ରହିଥିଲେ। ପିସିଆର ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ନାବାଳିକା ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ନାବାଳିକାଙ୍କ ନାମ ଓ ପରିବାର ସଦସ୍ୟଙ୍କ ନାମ ଖବର ଲେଖା ହେବା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜାଗାବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ, ଜଣେ ଗୁରୁତର। ଘଟଣା ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ମଥୁରା ଗ୍ରାମର 60 ବର୍ଷୀୟ ଅରୁଣ କୁମାର ସାହୁ ଦୀର୍ଘ 40 ବର୍ଷ ପୂର୍ବରୁ ନାରାୟଣ ପଣ୍ଡା ଠାରୁ ଅଲାରନାଥଙ୍କ ପାଖରେ ଜାଗା କିଣିଥିଲେ। ସେହି ଜାଗାକୁ ଭିତ୍ତି କରି ନାରାୟଣ ପଣ୍ଡାଙ୍କ ପୁଅ ଦେବାଶିଷ ପଣ୍ଡା, କାଳିଆ ପଣ୍ଡା, ଭାଗି ପଣ୍ଡା କାବୁ ଆସି ଅରୁଣ କୁମାରକୁ କହିଥିଲେ, ଏହି ଜାଗାରୁ ପଳେଇ ଯାଅ, ଏଇଟା ଆମ ଜାଗା। ଏହା କହି ଅରୁଣ କୁମାରକୁ ଲୁହା ଛଡରେ ଆକ୍ରମଣ କରିଥିଲେ, ଯାହାଫଳରେ ଅରୁଣ କୁମାର ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ବ୍ରହ୍ମଗିରି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଜଣେ ବ୍ୟକ୍ତିଙ୍କ ଉପରେ ଘରର ମାଟି କାନ୍ଥ ପଡିଯିବା ଫଳରେ ସେ ଗୁରୁତର ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ କଣାସ ଥାନା ଅନ୍ତର୍ଗତ ନୂଆଗାଁର 45 ବର୍ଷୀୟ କାଶୀନାଥ ଜେନା ନିଜ ଘରେ ରବିବାର ରାତିରେ ଶୋଇଥିବା ବେଳେ ଘରର ମାଟି କାନ୍ଥ କାଶୀନାଥଙ୍କ ଉପରେ ପଡିଯାଇଥିଲା। ନିଜ ଘର ଲୋକ କାଶୀନାଥଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।